ଭିଜିଲାନ୍ସ ଜାଲରେ ପୁଣି ଜଣେ ସରକାରୀ ବାବୁ। ଗଞ୍ଜାମ ଭଞ୍ଜନଗର ଡହ ଜଳସେଚନ ଉପଖଣ୍ଡ ଏସ୍ଡିଓ ପଞ୍ଚୁ ବେହେରାଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭଞ୍ଜନଗର ସ୍ଥିତ ଅଫିସ ଓ ସରକାରୀ ବାସଭବନ ସମେତ ବ୍ରହ୍ମପୁର ଓ ପୋଲସରା ସ୍ଥିତ ବାସଭବନରେ ଚଢ଼ାଉ। ବାଲେଶ୍ୱର ନୀଳଗିରିରେ ବଡ଼ ଧରଣର ଲୁଟ୍। ମାରଣାସ୍ତ୍ର ଧରି ଘରେ ପଶି ମାଡ଼ ମାରି ଲୁଟିନେଲେ 20 ଲକ୍ଷ ନଗଦ ଟଙ୍କା ଓ 30 ଲକ୍ଷ ଟଙ୍କାର ସୁନା ଅଳଙ୍କାର। ଫେରାର ଲୁଟେରାଙ୍କୁ ଧରିବାକୁ ପୋଲିସର ତନାଘନା। ଯୁଦ୍ଧ ବନ୍ଦ ପାଇଁ ଆମେରିକା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ। 5 ସର୍ତ୍ତ ରଖିଲା ଇରାନ। କ୍ଷୟକ୍ଷତି ଭରଣା ସହ ଷ୍ଟ୍ରେଟ୍ ଅଫ୍ ହରମୁଜରେ ବାହ୍ୟ ହସ୍ତକ୍ଷେପକୁ ନା କହି ଥୋପିଲା ନୂଆ କଣ୍ଡିସନ। ଏପଟେ ଆମେରିକୀୟ F-18 ଯୁଦ୍ଧ ବିମାନକୁ ଖସାଇ ଦେଇଥିବା ଇରାନର ଦାବି ଆମେରିକାର ପ୍ରତ୍ୟାଖ୍ୟାନ। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଜାତିସଂଘ ମହାସଚିବଙ୍କ ଗଭୀର ଚିନ୍ତା ପ୍ରକଟ। କହିଲେ, ଏବେ ବହୁ ଆଗକୁ ବଢ଼ିଯାଇଛି ସଂଘର୍ଷ। ଆମେରିକା ଓ ଇସ୍ରାଏଲକୁ ଯୁଦ୍ଧ ଶେଷ କରିବା ସମୟ ଆସିଛି। ପଡ଼ୋଶୀ ଦେଶଗୁଡ଼ିକ ଉପରେ ଆକ୍ରମଣ ନ କରିବାକୁ ଇରାନକୁ ଅପିଲ। କିଛି ଦିନର ବ୍ୟବଧାନ ପରେ ରାଜ୍ୟରେ ଉପରମୁହାଁ ପାରଦ। ଆଜିଠୁ ତାପମାତ୍ରା ବଢ଼ିବା ସମ୍ଭାବନା। ସେପଟେ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟକୁ ଝଡ଼ବର୍ଷା ଚେତାବନୀ। ଆସନ୍ତାକାଲି 16 ଜିଲ୍ଲାକୁ ଝଡ଼ବର୍ଷା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। ଆଜି ଅଶୋକାଷ୍ଟମୀ। ରୁକୁଣା ରଥରେ ଆସିବେ ପ୍ରଭୁ ଲିଙ୍ଗରାଜ। ଏକାମ୍ର କ୍ଷେତ୍ରର ରଥଦାଣ୍ଡରେ ଗଡ଼ିବ ଅଣଲେଉଟା ରଥ। ସକାଳ 10ଟା 45ରୁ ପହଣ୍ଡି, ଅପରାହ୍ନ 2:30ରେ ରଥଟଣା। 7001 ଟଙ୍କାରେ ନିଲାମ ହେଲା ମରିଚିକୁଣ୍ଡ ପାଣି। ଏବଂ ବାଂଲାଦେଶ ରାଜାବାଡ଼ି ପଦ୍ମା ନଦୀରେ ଅଘଟଣ। ପାଣିରେ ଖସି ପଡ଼ିଲା ଭସା ପୋଲରେ ଯାଉଥିବା ବସ୍। ବସ୍ ଭିତରେ ଥିବା 20ରୁ ଅଧିକ ମୃତ, ବହୁ ସଂଖ୍ୟାରେ ଯାତ୍ରୀ ଆହତ। ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ।